ବିଜେପି ପକ୍ଷରୁ ଜାରି ରହିଛି ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ। ଗତ 14 ତାରିଖରୁ ଆରମ୍ଭ ହୋଇଥିବା ଦଳର ଏହି ଅଭିଯାନ ଆସନ୍ତା 20 ତାରିଖ ଅର୍ଥାତ୍ 7 ଦିନ ଧରି ଚାଲିବ। ଆଜି ଦଳ ପକ୍ଷରୁ ଡିଜିଟାଲ ସିଗ୍ନେଚର କ୍ୟାମ୍ପେନ୍ କରାଯାଉଛି। ସୋସିଆଲ ମିଡିଆରେ ଦଳର କର୍ମୀ ଏବଂ ନେତାମାନେ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନକୁ ବ୍ୟାପକ କରୁଛନ୍ତି। ଏହି ଅଭିଯାନରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସମସ୍ତେ ଏକାଠି ହେବା ଦରକାର। ରାଜ୍ୟ ସରକାର ଯାହା କରୁଛନ୍ତି ଆଇନ ଅନୁଯାୟୀ କରନ୍ତୁ ବୋଲି କହିଛନ୍ତି ସମୀର। ନିଜେ ଏହି ଅଭିଯାନରେ ଯୋଡ଼ି ହେବା ସହିତ ଅନ୍ୟମାନଙ୍କୁ ଏହି ଅଭିଯାନରେ ସାମିଲ ହେବା ପାଇଁ ଅପିଲ କରିଛନ୍ତି ବିଜେପି ରାଜ୍ୟ ସଭାପତି।
ସୁରକ୍ଷା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଉ ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଯେଉଁ ଦେଶର ପ୍ରଚଳିତ ଆଇନ କାନୁନ ଅଛି, ତାକୁ ମାନିକି କରିବା ଆବଶ୍ୟକତା ଅଛି। ଏଥିରେ ଓଡ଼ିଶାର ଜନସାଧାରଣ ହୁଅନ୍ତୁ, ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଏମାନେ ଏ ଆନ୍ଦୋଳନ ସହିତ ଯୋଡ଼ି ହେଲେ, ଗୋଟିଏ ମତ ପ୍ରକାଶ ପାଇଲେ ସରକାରଙ୍କ କମ୍ ସେ କମ୍ ସରକାରଙ୍କ ଉପରେ ଗୋଟେ ପ୍ରଭାବ।
ସୋସିଆଲ ମିଡିଆରେ ଚାଲିଥିବା ବିଜେପିର ଜଗନ୍ନାଥ ମନ୍ଦିର ବଞ୍ଚାଅ କ୍ୟାମ୍ପେନ୍ ପାଇଁ ଟ୍ୱିଟ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ମନ୍ଦିର ଏବଂ କୀର୍ତ୍ତିରାଜିର ସୁରକ୍ଷା ପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। କେବଳ ସମାଲୋଚନା ଆଳରେ ସମାଲୋଚନା ନ କରି ବରଂ କ'ଣ କରାଯାଇପାରିବ ସେ ନେଇ ପରାମର୍ଶ ଦିଅନ୍ତୁ ଏବଂ ନିଅନ୍ତୁ। ଆମ ସଂସ୍କୃତି ଓ ପରମ୍ପରା ବିଶ୍ୱ ଦରବାରରେ ଯେଭଳି ଉଚ୍ଚ ସ୍ଥାନରେ ରହିପାରିବ ସେ ଦିଗରେ ସମସ୍ତେ ଉଦ୍ୟମ କରିବା ଦରକାର ବୋଲି ଦେବୀପ୍ରସାଦ ମିଶ୍ର କହିଛନ୍ତି।
କେବଳ ସମାଲୋଚନା କରିବା ସେକରେ ସମାଲୋଚନା କଲେ ହେବ ନାହିଁ। କ'ଣ ସେମାନଙ୍କର ଅଛି ସଜେସନ୍, ସେମାନେ ତାକୁ ଦିଅନ୍ତୁ, ଆଗକୁ ନିଅନ୍ତୁ। କାହିଁକିନା ଇଏ ହେଉଛି ଶ୍ରୀ ଶ୍ରୀ ଜଗନ୍ନାଥ ହେଉଛନ୍ତି ସମଗ୍ର ଓଡ଼ିଆ ଜାତିର ଏବଂ ବିଶ୍ୱର ଆରାଧ୍ୟ ଦେବ। ଶ୍ରୀମନ୍ଦିରର ତାର ଆମ ସଂସ୍କୃତିର, ଆମ ପରମ୍ପରାର, ସର୍ବଧର୍ମ ସମନ୍ୱୟତାର ପୁଣ୍ୟପୀଠର ଏବଂ ତାହା କିଭଳି ଶ୍ରଦ୍ଧାଳୁଙ୍କ ପାଇଁ ଏବଂ ବିଶ୍ୱବାସୀଙ୍କ ପାଇଁ କିଭଳି ସୁବିଧାଜନକ ହେଇପାରିବ, ପ୍ରତ୍ୟେକ ଓଡ଼ିଆର ଯେଉଁ ଗର୍ବବୋଧ ଅଛି ସେ ଗର୍ବବୋଧ ଆହୁରି ଉତ୍ସାହ ହେଇପାରିବ, ସେ ବିଷୟରେ ସେମାନେ ଚିନ୍ତା କରି କନଷ୍ଟ୍ରକ୍ଟିଭ କଥା କହିବା ଦରକାର।